ରାମଗିରିରେ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ରାମଗିରି ଗ୍ରାମ ପଞ୍ଚାୟତର ସମ୍ମିଳନୀ କକ୍ଷରେ ସରକାରଙ୍କ ଗ୍ରାମ୍ୟମୁଖୀ ପ୍ରଶାସନ ସହ ସଂଯୁକ୍ତ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଏହି ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲଙ୍କ ସହ ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡା, ପ୍ରକଳ୍ପ ପ୍ରଶାସକ ଅଂଶୁମାନ ମହାପାତ୍ର, ଅତିରିକ୍ତ ମୁଖ୍ୟ ଉନ୍ନୟନ ଅଧିକାରୀ ପୃଥ୍ୱୀରାଜ ମଣ୍ଡଳ, ସ୍ଥାନୀୟ ସରପଞ୍ଚ ସସ୍ମିତା କାର୍ଜୀ, ରାଉଦଗିରି ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶବର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲରିମନ ଖରସେଲ, ତହସିଲଦାର ଜ୍ୟୋତିର୍ମୟୀ ଦାସ, ଜିଲ୍ଲା ପରିଷଦ ଦଣ୍ଡପାଣି ବଡ଼ମୁଣ୍ଡି, ବିଧାୟକ ପ୍ରତିନିଧି ଗୋପାଳକୃଷ୍ଣ ଦଳାଇଙ୍କ ସମେତ ସମସ୍ତ ଲାଇନ ଅଧିକାରୀ ଉପସ୍ଥିତ ଥିଲେ। ରାମଗିରି ପଞ୍ଚାୟତ ସମେତ ଅନଘା, ତବାରସିଂ, ସୁବଲଡ଼ା, ମଙ୍ଗରାଜପୁର, ପରିସଲ ଓ ରଣ୍ଡିବା ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କଠାରୁ ଶିବିରରେ ସର୍ବମୋଟ 52 ଗୋଟି ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ ସେଥିମଧ୍ୟରୁ ବ୍ୟକ୍ତିଗତ 19, ଗ୍ରାମଭିତ୍ତିକ 33 ଗୋଟି ଅଭିଯୋଗ ଆସିଥିଲା। ସମସ୍ତ ଅଭିଯୋଗକୁ ତୁରନ୍ତ ସମାଧାନ କରିବା ପାଇଁ ଜିଲ୍ଲାପାଳ ମହୋଦୟ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବା ସହ ଦୁଇ ଅସହାୟ ଚିକିତ୍ସା ପାଇଁ ଯଥାକ୍ରମେ 5,000 ଓ 10,000 ଟଙ୍କାର ଦୁଇଟି ଚେକ୍ ପ୍ରଦାନ କରିଥିଲେ। ଅନୁଷ୍ଠିତ ଏହି ଅଭିଯୋଗ ଶୁଣାଣି ଶିବିରରେ ରାମଗିରିରେ ପାନୀୟ ଜଳ ଓ ହାଟପଦା ସୁଲଭ ଶୌଚାଳୟ ବ୍ୟବସ୍ଥା, ରାମଗିରିଠାରୁ ଛେଳିଗଡ଼ ରାସ୍ତା ମରାମତି, ରାମଗିରିଠାରୁ ଭୁବନେଶ୍ୱର ସରକାରୀ ବସ୍ ସେବା, ସାଧାରଣ ବର୍ଗଙ୍କ ଉଚ୍ଚ ଶିକ୍ଷା ପାଇଁ ବହୁ ପୁରାତନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଉଚ୍ଚ ବିଦ୍ୟାଳୟରେ ପରିବର୍ତ୍ତନ କରିବା, କୁରେଇଶୁଣି ମନ୍ଦିର ଛକଠାରୁ ଗଙ୍ଗାମ ସାହି ରାସ୍ତାରେ ଏକ ବ୍ରିଜ୍ ନିର୍ମାଣ, ଯାତାୟାତ ରାସ୍ତାର ଉଭୟ ପାର୍ଶ୍ୱରେ ରହିଥିବା ବନ ବିଭାଗର ଶୁଖିଲା ଗଛଗୁଡ଼ିକୁ ହଟାଇବା, ଚାଷୀମାନଙ୍କ ପାଇଁ ରାଉଦଗିରି ବ୍ଲକର ଚାଷୀ ଓ ଉଦ୍ୟାନ ଚାଷୀଙ୍କ ପାଇଁ ଏକ ସୁଲଭ ସାର ଦୋକାନ ଖୋଲିବା ସହ ଗଜପତି ଜିଲ୍ଲା ପ୍ରସିଦ୍ଧ ମା କୁରେଇଶୁଣୀଙ୍କ ନୂତନ ମନ୍ଦିର ନିର୍ମାଣ ପାଇଁ ସରକାରୀ ସହାୟତା ପ୍ରଦାନ ନେଇ ଅଭିଯୋଗ ଆସିଥିଲା। କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ, ମୃତ୍ତିକା ସଂରକ୍ଷଣ, ପଶୁ ସମ୍ପଦ ବିଭାଗ ଓ ମିଶନ ଶକ୍ତି ପକ୍ଷରୁ ସଚେତନତା ଷ୍ଟଲ ଖୋଲାଯାଇଥିଲା। ଗଜପତି ଆର୍ ଉଦୟଗିରିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।